ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଥାନା ଅନ୍ତର୍ଗତ ରୋହିରା ଗୁରୁଡ଼ିସାହିରେ ଟଙ୍କା ଲୁଟ୍ ବେଳେ ଧରା ପଡ଼ିଲେ ଯୁବକ। ଗ୍ରାମବାସୀ ଏକ ହୋଇ ସେହି ଯୁବକଙ୍କୁ ଅଟକାଇ ଖମାର ପୋଲିସକୁ ଜିମା ଦେଇଥିଲେ। କାଳିଆ ଯୋଜନା ଟଙ୍କା ରିନ୍ୟୁ କରାଇ ନେବା ନାଁ କହି ଯୁବକ ଜଣକ ଗରିବ ଲୋକମାନଙ୍କର ଟଙ୍କା ଲୁଟ୍ କରିଥିଲେ। ଲୋକମାନଙ୍କ ପାଖରୁ ସୂଚନାରୁ ପ୍ରକାଶ ଯେ ଲୁଟିଥିବା ଟଙ୍କା ପ୍ରାୟ 1 ଲକ୍ଷ ହେବ, ଯାହା ଗ୍ରାମବାସୀ ଲୋକମାନେ କହିଛନ୍ତି। ଚାଷୀମାନଙ୍କ ପାଇଁ ସରକାର କାଳିଆ ଯୋଜନା ମାଧ୍ୟମରେ ଟଙ୍କା ଦେଉଥିବା ବେଳେ ଆଦିବାସୀ ବହୁଳ ଅଞ୍ଚଳରେ ଗରିବ ଲୋକମାନଙ୍କୁ ଭକୁଆ ବନାଇ ଦଲାଲ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସାଧାରଣରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Shrikshetra news.